ପଦ୍ମପୁରରେ କେନ୍ଦ୍ରୀୟ ଆୟକର ବିଭାଗ ଟିମ୍ର ରେଡ୍। 3 ଜଣ ବିଜେଡି କର୍ମୀଙ୍କ ଘରେ ରେଡ୍ କରିଥିବା ସୂଚନା। ବହିଦାରପଡ଼ାର ମହମ୍ମଦ ସହିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଏହି ଚଢ଼ାଉ ଚାଲିଛି। ସଶସ୍ତ୍ର ସିଆରପିଏଫ୍ ଯବାନଙ୍କ ଉପସ୍ଥିତିରେ ଚାଲିଛି ଏହି ରେଡ୍। ଏପାଇଁ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଉଦୟ ନାୟକ।
ଅରୁଣ, ପଦ୍ମପୁରରେ କେନ୍ଦ୍ରୀୟ ଆୟକର ବିଭାଗ ଟିମ୍ର ରେଡ, ଏ ନେଇ କଣ ଅପଡେଟ୍ ରହିଛି?
ଦେଖନ୍ତୁ ପ୍ରିୟଦର୍ଶିନୀ, ପଦ୍ମପୁରରେ ଯୋଉ ଚାଲିଛି ଏବେ ଉପନିର୍ବାଚନ ଚାଲିଛି, ଏହି ପରିପ୍ରେକ୍ଷୀରେ ଠିକ ଏହି ସମୟରେ ପଦ୍ମପୁରରେ କେନ୍ଦ୍ରୀୟ ଆୟକର ବିଭାଗର ଟିମ୍ ରେଡ୍ କରିଛି। 3 ଜଣ ବିଜେଡି କର୍ମୀଙ୍କ ଘରେ ରେଡ୍ କରାଯାଇଥିବା ସୂଚନା ମିଳିଛି। ଯାହା ସୂଚନା ବି ଆମ ପାଖରେ ଅଛି, ଯୋଉ ଆମର ଅଛନ୍ତି ଏଠିକାର ବିଧାୟକ, ସ୍ଥାନୀୟ ବିଧାୟକ, ଯୋଉ ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର 3 ସହଯୋଗୀ, ଯୋଉ ବିଜନେସ ପାର୍ଟନର କୁହାଯାଉଥିବା 3 ସହଯୋଗୀ, ଯାହାକି ବୈଦାରପଡ଼ାର ମହମ୍ମଦ ସାଜିଦ ଏବଂ ସାହୁପଡ଼ାର ମାନଭଞ୍ଜନ ସାହୁ ଏବଂ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଏହି ରେଡ୍ ଚାଲିଛି। ସିଧା ଆପଣଙ୍କର କେନ୍ଦ୍ରୀୟ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି। ଏହା ନିଶ୍ଚିତ ପକ୍ଷେ ଯାହା ଜଣାପଡୁଛି, ସଶସ୍ତ୍ର ସିଆରପିଏଫ ଯବାନଙ୍କ ଉପସ୍ଥିତିରେ ଏହି ରେଡ୍ଟି ଚାଲିଛି। ପ୍ରିୟଦର୍ଶିନୀ।
ଅରୁଣ, ବର୍ତ୍ତମାନ ପଦ୍ମପୁରରେ ଇଲେକ୍ସନ ପାଇଁ ମାହୋଲ ଗରମ ଅଛି, ଏ ସମୟରେ ପୁଣି ବିଜେଡି କର୍ମୀଙ୍କ ଘରେ ରେଡ୍, ଏ ନେଇ କଣ କହୁଛନ୍ତି? ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ବିଜେଡି କର୍ମୀମାନଙ୍କର?
ଯାହା ଆମେ ବିଜେଡି କର୍ମୀଙ୍କର କଥା ଶୁଣୁଥିଲୁ, ସେମାନେ କହୁଛନ୍ତି ଏହା ବିଜେପିର ଏକ ଚାଲ। ବିଜେପି ଏହା କଣ କରୁଛି, ଯେତେବେଳେ ସବୁ କ୍ଷେତ୍ରରେ ହାର ମାନିଯାଏ ଏବଂ ଯେତେବେଳେ ଆଗ ବବୁଲା ହୋଇଯାଏ, ଠିକ ସେଇ ସମୟରେ ସେ କେନ୍ଦ୍ରୀୟ ଟିମକୁ ୟୁଜ କରେ, ଇଡି ଏବଂ IT ଡିପାର୍ଟମେଣ୍ଟକୁ ବ୍ୟବହାର କରେ। ଠିକ ଏଇଭଳି ଏଇ ପରିପ୍ରେକ୍ଷୀରେ ସେମାନଙ୍କୁ କିଛି ମିଳିବ ନାହିଁ। ଏହା ସିଧାସଳଖ ଲୋକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏହା ବିଜେପିର ଏକ ଚକ୍ରାନ୍ତ ବୋଲି ବିଜେଡିର କର୍ମୀମାନେ ମତ ପ୍ରକାଶ କରୁଛନ୍ତି। ପ୍ରିୟଦର୍ଶିନୀ।
ଅରୁଣ, ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଟିମ୍ ସେଠି ଅଛି, ସେମାନେ କିଛି ସୂଚନା ଗଣମାଧ୍ୟମକୁ ଦଉଛନ୍ତି ନା ଦେଇନାହାନ୍ତି?
ଦେଖନ୍ତୁ ପ୍ରିୟଦର୍ଶିନୀ, ଏବେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଗଣମାଧ୍ୟମକୁ। ସ୍ୱତନ୍ତ୍ର ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସେ ସିଧାସଳଖ ମନା କରୁଛନ୍ତି। ଏବଂ ଆମେ ଆପଣ ଦେଖୁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିଦିଅନ୍ତି କି ସେମାନେ ଆସୁ ଭିତରକୁ, ତାଙ୍କର ଯୋଉ ଆମର ରହିଛନ୍ତି ମହମ୍ମଦ ସାଜିଦ, ତାଙ୍କର ଦୁଇଟି ଘର ଆମ୍ନା ସାମ୍ନା, ଯୋଉ ଦୁଇଟି ଘର, ସେ ଦୁଇଟି ଘରରେ ରେଡ୍ ଚାଲିଥିଲା। ଖାଲି ଏପଟ ଘରୁ ସେପଟ ଘରୁ ଯାଉଥିଲେ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେଉନଥିଲେ। ପ୍ରିୟଦର୍ଶିନୀ।
ଅରୁଣ, ବର୍ତ୍ତମାନ ଭୋଟରଙ୍କ ଉପରେ ଏହାର ପ୍ରଭାବ ପଡିବ କି ସେଠିକାର ସ୍ଥିତି, ଯେ ଯେତେବେଳେ ବିଜେଡି କର୍ମୀଙ୍କ ଉପରେ କେନ୍ଦ୍ରୀୟ ଆୟକର ବିଭାଗର ରେଡ ହଉଛି, ସେତେବେଳେ ଭୋଟରଙ୍କ ଉପରେ ପଡିବ କି କିଛି ଇମ୍ପାକ୍ଟ ତାର?
ନିଶ୍ଚିତ ପକ୍ଷେ ପ୍ରିୟଦର୍ଶିନୀ, ଦେଖନ୍ତୁ, ଯଦି ଏଭଳି ସ୍ଥିତି ଯାହା ଉପୁଜିଛି, ଲୋକମାନଙ୍କ ପାଖରେ ପ୍ରକୃତରେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ପାଖରେ ସାରା ପଦ୍ମପୁରରେ ଏକ ବାର୍ତ୍ତା ଖେଳିଯିବ। ଏବଂ ଯେତେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଯୋଉ ସହକର୍ମୀ, ଏ ତିନି ଜଣଙ୍କୁ ଯଦି ତିନି ଜଣଙ୍କ ଘରେ ଯେତେବେଳେ ଆୟକର ବିଭାଗ ଚଢାଉ କରୁଛନ୍ତି, ନିଶ୍ଚିତ ପକ୍ଷେ ଲୋକଙ୍କ ମହଲରେ ଯେତେବେଳେ ଖବର ପହଞ୍ଚିବ, ସେ ନିଶ୍ଚିତ ପକ୍ଷେ ବିଜେଡି ପାଇଁ ଏକ ଶକ୍ତ ଧକ୍କା ମଧ୍ୟ ହେବ ଏବଂ ବିଜେପି ପାଇଁ ଏହା ଫଳପ୍ରଦ ହେବ। କିନ୍ତୁ କାରଣ ବିଜେପି ଯାହା ଆଗରୁ କହି ଆସିଛି, ବହୁତ ନେତା ଏନଫୋର୍ସମେଣ୍ଟ ଆମର ଆୟକର ବିଭାଗର ଲିଷ୍ଟରେ ଅଛନ୍ତି, ତା ମଧ୍ୟରୁ ଏ ତିନି ଜଣ ଯେତେବେଳେ ଆସିଗଲେ, ତେଣୁ ନିଶ୍ଚିତ ପକ୍ଷେ ବିଜେପିର କଥା ସତ୍ୟ ହେବାକୁ ଯାଉଛି ଏବଂ ବିଜେଡିକୁ ଏହା ଶକ୍ତ ଧକ୍କା ମଧ୍ୟ ଦେବ। ବିଜେଡି ପାଇଁ ବହୁତ କ୍ଷତି ହେବାର ଅଛି। ପ୍ରିୟଦର୍ଶିନୀ।
ଧନ୍ୟବାଦ ଅରୁଣ, ଏନେଇ ଆମକୁ ସୂଚନା ଦଉଥିବାରୁ।